ଆଜି ଆମେ ଆସିକି ଭୁବନେଶ୍ୱରରୁ ସମସ୍ତେ ପରିବାର ନେଇକି ମୁଁ ଆସିକି ପହଞ୍ଚିଛି। ଏ ବିଷୟରେ ମୁଁ କିଛି ଜାଣିବା ପାଇଁ ଚାହୁଁଛି ବା ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛି କଥା। ତ କୁହନ୍ତୁ, ପ୍ରଥମେ ଆପଣ କୋଉ ମସିହାରେ ଏଠି ଆରମ୍ଭ ହେଲା ବା ଉଦ୍ଦେଶ୍ୟ କ'ଣ ଏଠି କରିବାର?
ଆଶ୍ରମର ପ୍ରତିଷ୍ଠା ହେଲା 1998 ମସିହାରେ। ପୂଜନୀୟା ରାସେଶ୍ୱରୀ ଦେବୀଜୀ, ଯିଏ ହେଉଛନ୍ତି ଏଇ ଆଶ୍ରମର ସଂସ୍ଥାପକ, ସିଏ ହେଉଛନ୍ତି କୃପାଳୁଜୀ ମହାରାଜଙ୍କର ଶିଷ୍ୟା। ତ ଓଡ଼ିଶାରେ ଯେତେବେଳେ ପ୍ରବଚନର ପ୍ରଚାର ପ୍ରସାର ହେଲା, ସେତେବେଳେ ଏଇଠି ଗୋଟେ ଆଶ୍ରମ ଗଢ଼ିବାର ଯୋଜନା ହେଲା ଏବଂ ଏଇଠି ତାର ଭିତ୍ତିପ୍ରସ୍ତର ସ୍ଥାପନା ହେଲା। ଆଉ ଏଇଠି କାହିଁକି ହେଲା ଯୋଉ ଆପଣ ପଚାରିଲେ, ଏଇଠି କାହିଁକି ଆଶ୍ରମ ହେଲା?
ଏଇ ଜାଗାରେ ଆପଣ କାହିଁକି, ଏଇ ଜାଗାଟା କାହିଁକି ଚୁଜ୍ କଲେ?
ତ ଯୋଉ ସମୟରେ ପ୍ରବଚନ ଓଡ଼ିଶାରେ ହଉଥିଲା, ସେଇ ସମୟରେ ଗୋଟେ କେନ୍ଦ୍ରର ଆବଶ୍ୟକତା ଥିଲା, କୋଉଠି ଗୋଟେ ପ୍ରଚାର କେନ୍ଦ୍ର ହବ ବୋଲି। ତ ଓଡ଼ିଶାରେ ବିଭିନ୍ନ ଜାଗାରେ ଜାଗା ଦେଖାଇଥିଲା, କିନ୍ତୁ ଏଇ ଜାଗାରେ ଏଇ ଜାଗାକୁ ବାଛିବାର ଯୋଉ କାରଣଟା, ସେଇଟା ହେଉଛି କି ଆମେ ଯାହା ଶୁଣିଛୁ ଲୋକଙ୍କଠୁ ଯେ ଯେତେବେଳେ ଏଇଠି ମାନେ ଆସିଲେ, ମାନେ ଲୋକମାନେ ଦେଖିବା ପାଇଁ ଆସିଲେ, ଏଇ ଜାଗାକୁ ଆସୁ ଆସୁ ଗୋଟେ ତାଙ୍କ ଗୋଟେ ମାନେ ଗୋଟେ ଆଧ୍ୟାତ୍ମିକ ଭାବନା ଆସିଲା, ଗୋଟେ ଅଲଗା ପ୍ରକାର ଫିଲିଂ ତାଙ୍କ ଭିତରେ ହେଲା।
ଭାବନା ଜାଗୃତ।
ତ ସେଠି ପାଖଆଖରେ ଯୋଉମାନେ ଏଇ ପାଖଆଖରେ ଗାଁ ଲୋକମାନଙ୍କ ସହିତ ପରିଚୟ ହେଲା, ତ ସେମାନେ କୁହନ୍ତି ଯେ ଏଇ ଯୋଉ ଜାଗାଟା ମାନେ ପୁରାତନ କାଳରୁ ଏଠି ମାନେ ମୁନି ଋଷି ମାନେ ଏଠି ଯଜ୍ଞଶାଳା ଥିଲା ଏଇଟା। ତ ଆପଣ ଯଦି ରାସ୍ତାରେ ଆରପଟେ ଦେଖିବେ, ଗୋଟେ କୃଷ୍ଣାବେଣୀ ନଦୀ ଅଛି।
ପାଖରେ ଅଛି।
ପାଖରେ ନଦୀ ଅଛି। ତ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦାକ୍ଷିଣାତ୍ୟ ଯାଉଥିଲେ, ସେତେବେଳେ ଏଇଠି ଏଇ ନଦୀରେ ଗାଧେଇକିରି ଏଇଠି କୋଉଠି ଗୋଟେ ବିଶ୍ରାମ କରିଥିଲେ।
ଆଚ୍ଛା, ଏଇ ଜାଗାଟା।
ତ ଏମାନେ ଏଇ ଯୋଉ ଗାଁ ଲୋକମାନଙ୍କ କହିବା କଥା କି ଯେତେବେଳେ ଆଶ୍ରମ ନଥିଲା, ସେମାନେ ଏଇ ରାସ୍ତାରେ ଯେତେବେଳେ ଯିବା ଆସିବା କରନ୍ତି, ସେତେବେଳେ ତାଙ୍କୁ ମାନେ ଲାଗେ ଟିକେ ଡର ଲାଗେ ଟିକେ, ମାନେ କଣ ଗୋଟେ ଅଲୌକିକ ଜିନିଷ ଏଠି ଅଛି ବୋଲି ଲାଗେ। ତ ସେଇ ଫିଲିଂଟା ଯେତେବେଳେ ଜାଗା ଦେଖିବା ପାଇଁ ଆସିଥିଲେ ସମସ୍ତେ, ତାଙ୍କୁ ସେଇ ଫିଲିଂଟା ହେଲା। ତ ଲାଗିଲା କି ଏଠି ଗୋଟେ କଣ ଗୋଟେ ଦିବ୍ୟ ସତ୍ତା ଗୋଟେ ଅଛି, ଯୋଉଟା କି ଠିକ ଜାଗା। ସେ ଏଇଟା ହିଁ ମାନେ ଜାଗା ବାଛିବାର କାରଣ ଥିଲା, ଆଉ କିଛି କାରଣ ନାହିଁ। ଆପଣ ଯେତେବେଳେ ଆସୁଥିବେ ଦେଖି, ମାନେ ଯେତେବେଳେ ଦେଶ ବିଦେଶରୁ ଲୋକମାନେ ଆସନ୍ତି, ଆଶ୍ରମ ପଶିଲା ମାତ୍ରେ ହିଁ ସମସ୍ତ ସେ ଗୋଟେ ଫିଲିଂ ହୁଏ ଯେ ଏଇ ମାଟିରେ ଗୋଟେ କଣ ବିଶେଷତ୍ୱ ଅଛି।
ହଁ, ଆମେ ଆସିବା ପୂର୍ବରୁ ଆମକୁ ଟିକେ ଲାଗିଲା, ହଁ, କିଛି ଗୋଟେ।
ତ ଖାଲି ଆମେ ନୁହଁ, ଯିଏ ବି ବାହାରୁ ଆସେ ତାଙ୍କ ସେଇ ଗୋଟିଏ ଫିଲିଂ ହୁଏ କି ଏଠି ଏଇ ମାଟିରେ କଣ ଗୋଟେ ଦିବ୍ୟତା ଅଛି।
ନିଶ୍ଚୟ, ଧନ୍ୟବାଦ। ଆପଣଙ୍କର ପରିଚୟଟା ଟିକେ ଖାଲି ଦେବେ।
ମୋ ନାଁ ହେଉଛି ପ୍ରତାପ, ମୁଁ ହେଉଛି ଆଶ୍ରମବାସୀ। ମୁଁ ମୁଁ 1999 ମସିହାରୁ ଅଛି।
କେତେ ବର୍ଷ ହେଲା ଆପଣ ଆସିଲେଣି ଏଠି?
ମୁଁ ଜଣେ ମେକାନିକାଲ ଇଞ୍ଜିନିୟର ବାଇ କ୍ୱାଲିଫିକେସନ, ପ୍ରଫେସନ ବି। ତ ମୁଁ ଆଶ୍ରମରେ ଏବେ ଏଠିର ଯେଉଁ ମ୍ୟାନେଜମେଣ୍ଟ ହେଲା, ପ୍ରଚାର ପ୍ରସାର ସମୟରେ ଯେତେବେଳେ ବାହାରକୁ ଯିବାକୁ ପଡ଼େ, ମୁଁ ସେଇ ସବୁ ସେବାରେ ଅଛି। ମୁଁ ଏବେ ଜଣେ ପୂର୍ଣ୍ଣ ମାନେ ଫୁଲ୍ ଟାଇମ୍ ଆଶ୍ରମବାସୀ।
ହଁ, ଧନ୍ୟବାଦ। ରାଧେ ରାଧେ।